Hello, hi, good morning friends. ତ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଏବେ ମୁଁ ଉଠିଲି। ତ ଉଠିକିରି ଟିକେ ଭାବିଲି କି କଥା ହେଇଯିବି। ତ ଆଜି ହେଉଛି ବୁଧବାର। ତ ବୁଧବାରରେ କ'ଣ ସବୁ ପ୍ଲାନିଂ, କ'ଣ କରିବି, ସବୁ କେମିତି କ'ଣ କରିବି, ତ ମୁଁ ଆପଣମାନଙ୍କୁ ସହିତ କଥା ହେବି ଆଜି ଦିନରେ କ'ଣ ସବୁ କରିବି। ତ ଘରୁ ଆକ୍ଚୁଆଲି କାଲି, ହଁ, କାଲି ପରଦିନ ଠାରୁ ଆସିଲାଣି। ତ ଆସିଲି ହେରି, ତ ବହୁତ ଭଲ ଲାଗୁଥିଲା। ତ ଆସିଲା ପରେ ଟିକେ ଏକୁଟିଆ ଏକୁଟିଆ ଫିଲ୍ ଲାଗୁଛି। ତ ସେଠି ସମସ୍ତେ ଥିଲେ, ସମସ୍ତଙ୍କ ସହିତ ଟାଇମ୍ ପାସ୍, ଟାଇମ୍ ସ୍ପେଣ୍ଡ କରୁଥିଲି, ତ ବହୁତ ବଢ଼ିଆ ଲାଗୁଥିଲା। ତ ଏଠି ତ ଯାହାହେଲେ ଏକୁଟିଆ ଟିକେ ଦିନେ 2 ଦିନ ଟିକେ ମନେ ହିଁ ପଡ଼ିବ ଘର କଥା। ତ ମନେ ପଡ଼ିଲେ ଯାହା ବି ହେଲେ ପୁଅର ପାଠପଢ଼ା, ତାକୁ ତା ପାଇଁ ହିଁ ସବୁକିଛି। ତ ଏମିତି କଥା। ଏବେ ମୁଁ ମୋର ଟିକେ ସକାଳ ନିତ୍ୟକ୍ରମ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋ ପୁଅ ପୂଜା କରୁଛି। କହିଲା କି ମୁଁ ପୂଜା କରିବି। ତ କେମିତି ପୂଜା କରୁଛି ଦେଖନ୍ତୁ। ଛୋଟ ପିଲା, ଦେଖିକି ଡେସିନ୍ ମାରିପାରିବୁ ଟି? ଧୀରେ ଆସ୍ତେ ଆସ୍ତେ ଲଗା। ଛାଡ଼ିଦେ, ହାତରେ ଲାଗିଯିବ। ପକେଇଦେ, ପକେଇଦେ ତଳକୁ। ର, ଟିକେ ଲାଗିଯାଉ, ତାକୁ ଇଏ କରିବୁ। ତ ରୁହ, ର ର, ଟିକେ ଲାଗିଯାଉ, ଲାଗିଯାଉ ବାବା। ର, ହାତରେ ଏମିତି କରିଦେ। ର, ହାତରେ ଧର ନା, ଶୁଣେ। ଦେଖୁନ ସେ ପିଲା ବାଗେଇକି। ତାକୁ ମୁଁ ମନା କରୁଛି ମୁଁ ପୂଜା କରିବି, ତାର ଜିଦି ଆଜି ମୁଁ ପୂଜା କରିବି। ତ ସେ ସେଥିପାଇଁ ଆଜି ପୂଜା କରୁଛି। ଏମିତି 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 ବୁଲିକି ଦେ। ହଁ, ବାସ୍, ହଁ, ହେଲା। ଗୋଟେ ରଖ, ବୁଲଉନୁ ଆଗ ଠାକୁରଙ୍କ ପାଖରେ ଟିକେ ବୁଲା। ଘଣ୍ଟି ବଜେଇ ପାରିବୁନୁ? ସେପଟେ ବୁଲେଇନେ ଟିକେ। ଚଉରା ପାଖରେ ପାଇଁ ଟିକେ ରଖ ଗୋଟେ। ଗୋଟେ ବାଗେଇକି ଦେ ଏପଟକୁ, ଆଗ ପଟକୁ, ଯେମିତି ପଡ଼ିବନି ଡ୍ରେସ୍ ଠାକୁରଙ୍କ ଉପରେ। ସେପଟେ ଗୋଟେ ଦେ। ତାପରେ ବି ଛୋଟ ପିଲା, ସେ ଟିକେ ବି ସବୁ ଜିନିଷ ଶିଖିବା ହିଁ ଦରକାର। ହେଲା, ହେଇଗଲା। ହଉ, ନମ କର। ପାଣି ନଉନୁ, ଚଉରାରେ ଦେବୁ ଯେ। ଘଣ୍ଟି ଥୋଇଦେ, ଘଣ୍ଟି ନ ନେ ଚଳିବ। ନେ, ଘଣ୍ଟି ନେ ନା, ଅସୁବିଧା ତତେ ହବ।
ఒకడు అల్లరల్లరి చేస్తారు. తెలుపు నలుపు కాదు మీకు రంగుతో పని ఏముంది?
ପୁଅ କୁଆଡେ ଗଲା?
సందు దొరికిందంటే చాలు మీ మగ బుద్ధి వంకర బుద్ధి.
ଗଲା ପୁଅ କୁଆଡେ?
ఊ అంటావా అమ్మావా, ఊ అంటావా అమ్మావా?
ଅନାଅ, ହାଇ କର, ହାଇ କର।
ఊ అంటావా అమ్మావా, ఊ అంటావా అమ్మావా?
ਉਹ ਚੰਨ ਦੀ ਕੁੜੀ, ਉਹ ਚੰਨ ਦੀ ਕੁੜੀ, ਬੱਦਲਾਂ ਦੀ ਭੈਣ, ਤੈਨੂੰ ਬਿਜਲੀ ਬਿਜਲੀ ਕਹਿਣ, ਜਿਹਦੇ ਉੱਤੇ ਗਿਰਦੀ ਬਚਦਾ ਵੀ ਕੱਖ ਨਹੀਂ, ਤਾਰੇ ਵੀ ਡਰ ਕੇ ਰਹਿਣ। ਸਿੰਡਰੇਲਾ, ਉਹ ਸਿੰਡਰੇਲਾ, ਤੇਰੇ ਉੱਤੇ ਆਇਆ ਦਿਲ ਮੇਰਾ ਘੁੰਗਰੂ ਪਾ ਕੇ ਨਚਾਇਆ, ਆ ਜਿਹੜਾ ਕਾਲਾ ਕੰਗਣ ਪਾਇਆ ਲੁਧਿਆਣਾ। ਨੀ ਤੂੰ ਜੱਟ।
ATM style. ATM style.
କଣ ହଉଛନ୍ତି?
କାଇଁ ଗୋଟେ ବାବୁନା ଆସେ।
ଏଟା ଅତି ବାଜେ ପିଲାଟା ଗୋଟେ।
Hello, hi, good morning friends. ତ ଦେଖନ୍ତୁ, ମୁଁ ଏବେ ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଛି। ସକାଳୁ ନୁହଁ ତ, ଏବେ ହେଲାଣି 10ଟା, 10:30 ହେଇଗଲାଣି। ତ ମୁଁ ରେଡ଼ି ହେଇଛି। ତ ଭାବୁଥିବେ ଆପଣମାନେ ମୁଁ କ'ଣ ପାଇଁ କେମିତି ରେଡ଼ି ହେଇଛି। ତ ଆକ୍ଚୁଆଲି ମୋର ଟିକେ ବ୍ୟାଙ୍କରେ କାମ ଅଛି, ତ ବ୍ୟାଙ୍କ ବାହାରିଛି। ତ କାଲି ରାତିରେ ଇଭିନିଂରେ, କାଲି ରାତିରେ ତ ଆମେ ଯାଇଥିଲୁ ଭୋଜି, ଜଣଙ୍କର ବାର୍ଥଡେ ଥିଲା। ତ ସେ ଭୋଜିରୁ ଆସିଲା ପରେ, ହଁ, ସେ ଭୋଜିରେ ବାର୍ଥଡେରେ ମୁଁ କିଛିଟା ଭିଡ଼ିଓ କରିଛି। ତ କାଲିର ଭିଡ଼ିଓ ଅଛି, ତ ମୁଁ ସେଇଟାକୁ ଏଇ ଭିଡ଼ିଓ ସହିତ ଆଡ଼୍ କରିକି ମୁଁ ସେଣ୍ଡ କରିବି। ତ ଏବେ ମୁଁ ବାହାରିଲି, ବ୍ୟାଙ୍କ ବାହାରିଛୁ, ତ ଯାଉଛି। Tata, bye bye friends. ଦେଖନ୍ତୁ, ଏବେ ଆମେ ଯାଉଛୁ ଅଟୋରେ। ଖରା ପ୍ରବଳ ହେଉଛି, ଡ୍ରାଇଭର
ଧୂଳି ପଡୁଛି।
ଖରା ହେଉଛି, ଆକ୍ଚୁଆଲି ଖରା ହେଉଛି। ମୋର ସନଗ୍ଲାସ୍ ଆଣିବା ପାଇଁ ମନେ ନାହିଁ, ବ୍ୟସ୍ତରେ ପଳେଇ ଆସିଲି। ଲେନ୍ 7 ଅଛି, ହେଲା ଚାଲ। ଲେନ୍ 12 ଯାଇ 7ରେ ଆସିବ।
ଭାଇ କୁଆଡ଼େ
ନା ନା।
ଗଲା କଣ ଅଧିକା ଗାଡ଼ି ସବୁ ନା।
ଫାଇନାଲି ଆମେ ବ୍ୟାଙ୍କରେ ପହଞ୍ଚି, ଆରେ ଆକ୍ଚୁଆଲି ଆମେ ଏବେ ପହଞ୍ଚିଗଲୁ ଆସିକି।
ଭିତରକୁ ଯିବୁ ନା ବାହାରେ ଠିଆ
ଫାଇନାଲି ଆମେ ଆସି ପହଞ୍ଚିଗଲୁ ବ୍ୟାଙ୍କ ପାଖରେ, ଭିତରକୁ ଯିବୁ। ହେଇଗଲା।
ବନ୍ଦ କର, ମଲା ମଲା।
ହଁ, ଆକ୍ଚୁଆଲି ଆମେ ଆଜି ବହୁତ ହଇରାଣରେ ପଡ଼ିଲୁ। ବ୍ୟାଙ୍କରୁ ଗଲି ଷ୍ଟୁଡ଼ିଓ, ଫଟୋ ପାସପୋର୍ଟ ଆଣିନଥିଲୁ, ପାସପୋର୍ଟ ଗୋଟେ କଲୁ। ତାପରେ ଯିବୁ ଏବେ ପୋଷ୍ଟାଲ, ପୋଷ୍ଟାଲରୁ ଫେର ଫେରିବୁ, ରିଟର୍ନ କରିବୁ ବ୍ୟାଙ୍କ। ଆଜି ଏମିତି ହିଁ କାମ। ଟିକେ ମିଷ୍ଟେକ୍ ହେଲେ ବହୁତ ବହୁତ ହିଁ ଦୌଡ଼ିବାକୁ ପଡ଼ୁଛି। ତ ପୋଷ୍ଟାଲ ଯାଉଛୁ, ପୋଷ୍ଟାଲରେ ଟିକେ ସାରିକି ଫେର ବ୍ୟାଙ୍କକୁ ଆସିବୁ। ଲସି ବନିଆ ଚାଲିଛି। କ'ଣ ଗୋଟେ ପିଟିଲେ ବରଫକୁ? କ'ଣ ହେଲା, କ'ଣ ହେଲା?
ବରଫ।
ଏ ବୋଉ, ଇଏ କେମିତି ପିଇ ଯାଉଛି? ଇଏ ତ ଦେହ ଖରାପ ହେବ ବେଶୀ ନା। ଆଉ ତାଙ୍କର ବରଫ ଦେବେନି, ପିଇନା।
ସେ ନାଣ୍ଡି ବଗୁଲି ପାଣିଟା ରଖୁନ ଟିକେ ନାକୁ।
ସେଟା କ'ଣ ଖାଲି ନାଣ୍ଡି ବଗୁଲି? ତମେ ମୁଁ ଟିକେ ଦେଖିଲେ ଜାଣିପାରିବି, କହିଲେ ବି ଜାଣୁନି।
ସେଟା ଟେଷ୍ଟ ନୁହଁ, ସେଟା ଦେହ ପାଇଁ ବହୁତ ଭଲ।
ଭଲ ଟେଷ୍ଟ ଲାଗି। ଜିରା ମାନେ କଳା ଜିରା ଇଏ ପରିକା, ଏ ଯୋଉ ଜୁଆଣି ପାଣି କି?
ନା ନା, ସିଏ ପୁରା ଚୋବେଇ ଖାଇବାକୁ ଯାଉଛି, ପାଣିରେ ପଡ଼ିଗଲେ ପୁରା ହେଇଯିବ।
କ'ଣ ସବୁ ମିକ୍ସ କରୁଛନ୍ତି?
ତାଙ୍କର ସିକ୍ରେଟ ଜିନିଷ ସେ କାହାକୁ କହିବେ।
ଟିକେ ଟେକିକି ଦେଖେଇବ, ମୁଁ ଭିଡ଼ିଓଟା କରିବି ନା ଜାଣୁଛି।
ସବୁ ପଡ଼ି ସାରିଲାଣି।
କ'ଣ ପକେଇଲେ ତା ଦେହରେ?
ଚକୋଲେଟ୍, ରାବିଡ଼ି, ଦହି, କ୍ଷୀର ଟିକେ।
ହଁ, ହଉ।
ଗୋଟେ କାଲି କାହିଁ ଥଣ୍ଡା ଲାଗୁଥିଲା, ମୁଁ ସେ ଭାବୁଛି ଆଉ ଏଇଗୁଡ଼ା ମରା ହେଇଥିଲା ଆଉ।
ତମେ କାଲି ଏଇଠୁ ନେଇଥିଲ? ଭଲ ଲାଗୁଥିଲା। ତିନି ଜଣ ଯାକ ଅଛନ୍ତି। ଆକ୍ଚୁଆଲି ଲସି ପ୍ରସ୍ତୁତ ଚାଲିଛି, ଆମେ ପିଇବା ପାଇଁ ୱେଟ୍ କରୁଛୁ। ତ ଦେଖନ୍ତୁ କେମିତି ଭାଇନା ଆମର ଲସି ରେଡ଼ି କରୁଛନ୍ତି। ହଁ,
କରିଦେବ, କଣ କହୁଛନ୍ତି, ଚାରିଟା କରିଦେବ। ଆଉ ନହେଲେ ଆମ ଦି ଜଣଙ୍କୁ ଟିକେ ଟିକେ ଦିଅ ତାଙ୍କୁ।
ଆମର ପୁରା ଲସି ବନେଇବାରେ ପୁରା ପ୍ରସ୍ତୁତ, ପୁରା ରେଡ଼ି, ମାନେ ବ୍ୟସ୍ତ ଅଛନ୍ତି। କେମିତି କ'ଣ ବନେଇବେ ମୁଁ ସେଇଟା ସେ ଦେଖେଇବି ଆପଣଙ୍କୁ। କ'ଣ ସେ ଭିତରେ ବନାଉଛନ୍ତି ଦେଖାଯାଉନି।
ଏଇଟା କଣ ପାଚିବା ପର୍ଯ୍ୟନ୍ତ ଅପେକ୍ଷା କରି ରଖୁଛ ନା କେମିତି?
ପାଚିବ।
ପାଚିବ, ସେଥିପାଇଁ ଆଗ କଞ୍ଚା ଆଣିକି
ଯୋଉ ସପୁରୀଟି ଇଏ ଯୋଉ ଖରା ହଉଛି, ଏ ମନକୁ ପାଚିଯିବ।
ବହୁତ ଦିନ ରହିବ।
କରନ୍ତୁ, କରନ୍ତୁ, କରନ୍ତୁ।
ହଉ, ମୁଁ ରଖିଦଉଛି, ତିଆରି କଲା ହବ ଆଉ।
ଆଉ
ଆଉ ସେ ସବୁ ଛଡ଼ା ହବ ବାହାରକୁ, ସବୁ ଦେଖିବ ସବୁ।
ତ ଲସି ପୁରା ପ୍ରସ୍ତୁତ ଚାଲିଛି, ଭାଇନା ଆମର ବନଉଛନ୍ତି। କ'ଣ ଅଧେ ମିଶେଇକି ସେ ତଳେ ରେଡ଼ି କରିଦେଲେ, ମୁଁ ଦେଖେଇ ଭିଡ଼ିଓ କରିପାରିଲିନି, କହିଲି।
କହିଦେଲେ ନହେଲେ ମଜାକ କରିଦେଲି।
ହଉ, ଠିକ୍ ଅଛି। ଆଉ କିନ୍ତୁ ଭଲ ବନଉଛନ୍ତି, ଦେଖନ୍ତୁ ଏକ ନମ୍ବର ଭିତରେ ଆଉ ଏକ ନମ୍ବର ହାଟ ଭିତରେ ହେଲା।
ନା ନା, ମଜା।
ଯେଉଁମାନଙ୍କର ଲସି ପିଇବା ପାଇଁ ଇଚ୍ଛା, ଏଇଠିକି ପଳେଇ ଆସିବେ। ଭାଇନା ବହୁତ ବଢ଼ିଆ ଲସି ବନଉଛନ୍ତି। ତ ମୁଁ ଟେଷ୍ଟ କରିଛି, କାଲି ନେଇଥିଲେ ଘରକୁ, ଟେଷ୍ଟ କରିଛି, ଭଲ ଲାଗିଲା ବୋଲି ଏଠିକି ଆସିଛୁ ଆଉ ଥରେ ପିଇବା ପାଇଁ।
କାଲି ପାର୍ସଲ ନେଇଥିଲେ କି?
ହଁ, ପାର୍ସଲ ନେଇଥିଲେ।
ତମେ କଣ ଜାଣିନ? ତମେ ଯୋଉ ବଡ଼ ଥିଲେ।
ହଁ, ଆଇସ୍ ଦେଇକି ପ୍ୟାକ୍ କରିଥିଲେ।
ହଁ,
ହଁ, ଠିକ୍ ଅଛି, ଠିକ୍ ଅଛି।
ହଁ, ତ ସେଥିପାଇଁ ଏଠିକି ଆସିଛି। ଆଉ ତ ଆପଣମାନେ ଯିଏ ବି ଆସୁଛନ୍ତି ହାଟକୁ, ଏକ ନମ୍ବର ହାଟ, ତ
ସେ ମୋ ଦିଅ ନା, ମତେ କୋଳି ଦିଅ ନା। ସିଏ ଦିଅ ନା।
ହଁ, ଦିଆ ଦିଅ।
ଲସି ପିଇକି ଏଠି ନିହାତି ଯିବେ। ଯୋଉ ଗରମ ହଉଛି, ଲସିଟା ପିଇଲେ ନିହାତି ଭଲ ଲାଗିବ। ଭାଇନା ପୁରା ପ୍ରସ୍ତୁତରେ ପୁରା ଲାଗି ପଡ଼ିଛନ୍ତି। ଚେରି ଗୋଟେ କଲେ, ହଁ। ତାପରେ ଏଇଟା ଦେଲେ କ'ଣ ଆମର କାଜୁ ଦିଆହେଲା।
ମୋର କାଜୁ ନୁହଁ।
ଦିଅନି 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 ଦିଅନି, ଦିଟା ଦିଅନି ଆଉ।
କାଜୁ ପୁଅର ଦିଅନି, ଭଲ ଜିନିଷ ଖାଇବ କାହିଁ।
ମୁଁ କାଜୁ ଖାଇବିନି।
ହଁ, ଦେଖନ୍ତୁ, ଫାଇନାଲି ଆମର ପୁରା ଲସି ପୁରା ରେଡି।
ତୋର କାଜୁଟା ଦିଆ ହେଲାନି ପରା।
ଷ୍ଟ୍ର ମୋତେ ସ୍ପୁନ୍ ଦେଇ ଦିଅନ୍ତୁ। ହଁ, ମୋତେ ସ୍ପୁନ୍ ଦିଅ।
ଆରେ ସ୍ପୁନ ଷ୍ଟ୍ର ଦିଟା ଦିଅନ୍ତୁ।
ମାଗଣା।
ଷ୍ଟ୍ର ମୋର ଦରକାର ନାହିଁ।
ମୋର ଷ୍ଟ୍ର।
ତାକୁ ଫୋନ କରୁନ, ତା ନମ୍ବର ଅଛି ତା ପାଖରେ, ତମ ପାଖରେ।
ଷ୍ଟ୍ର ବି ଦେବେ? ହଉ, ଦେଇଦିଅନ୍ତୁ ନହେଲେ। ଓକେ।
ହଉ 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 ହଉ, ରୁହ ମୁଁ ପଚାରୁଛି।
ମୁଁ କହିଲି ମୋର ବ୍ଲୁଟା।
ହଉ ହଉ, ରୁହ ମୁଁ ପଚାରେ।
ଆଲମଣ୍ଡ ପକେଇଲେ। ଗୁଣ୍ଡ ଆଲମଣ୍ଡ ରଖିନାହାନ୍ତି କି?
ନା,
ମୁଁ ବା ଧରିଛି, ମୋର କଣ ଆଉ ଗୋଟେ ଦେଇଗଲାଣି।
ହଁ, ହଉ, ଠିକ୍ ଅଛି, ରେଡ଼ି ଏବେ।
ଏଇଟା ତାହେଲେ ବିନା ନଡ଼ିଆଟା।
ଆଉ ତାହେଲେ ଦେଖନ୍ତୁ, ଫାଇନାଲି ଆମର ଲସି ରେଡ଼ି।
ମୁଁ ଦେଇଛି।
ଯେଉଁମାନଙ୍କର ଲସି ପିଇବା ପାଇଁ ଇଚ୍ଛା, ଏଇଠିକି ଆସନ୍ତୁ, ପିଇକିରି ଯିବେ, ମସ୍ତ ଲାଗିବ। ତ ଦେଖନ୍ତୁ, ଆମର ସମସ୍ତେ ପିଉଛନ୍ତି। ଗୁଡୁ, ହାଇ କର। ତ ଏ ଦି ଜଣ ବି ପିଉଛନ୍ତି।
ମାନେ ମତେ ଜୁସ୍ କାଟି।
ଓକେ, ମୁଁ ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ସେଇଟା କ'ଣ ଖରାଦିନ ପେସ୍ତା ଫେସ୍ତା ପଡ଼ିବ, ସେ ପୁରା ଗୋଟେ ଖାଦ୍ୟ ଭଳିଆ ହେଇଯିବ ନା।
ହଁ, ଗୋଟେ ମିଲ୍।
ସେଇଟା ପିଇଲେ ଖାଇ ହବନି।
ଖାଇ ପେଟ ରହ। ଆମର ତ ସନ୍ଧ୍ୟା ଟିଫିନ୍ ନାହିଁ ସେଇ।